ରାତ୍ରିର ଏହି ସମୟରେ ଯେତେ କାମ ଉତ୍ତେଜନା ସୃଷ୍ଟି ହେଲେ ମଧ୍ୟ କରନ୍ତୁ ନାହିଁ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ, ନଚେତ୍ ଆପଣଙ୍କ ଉପରେ ଆସିପାରେ ମହାବିପତ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାତ୍ରିର କେଉଁ ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ଏବଂ କେଉଁ ସମୟରେ ଅନୁଚିତ ହୋଇଥାଏ। ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ। ହିନ୍ଦୁ ଶାସ୍ତ୍ର ଅନୁସାରେ ବିବାହ ପରେ ଜଣେ ପୁଅ ଏବଂ ଝିଅ ସ୍ୱାମୀ ସ୍ତ୍ରୀର ଆଖ୍ୟା ପାଇଥାନ୍ତି ଏବଂ ହିନ୍ଦୁ ମାନ୍ୟତା ଅନୁଯାୟୀ ସେମାନେ 7 ଜନ୍ମର ସାଥୀ ହୋଇଯାଆନ୍ତି। ତେଣୁ ଶାରୀରିକ ସମ୍ବନ୍ଧ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ହିଁ କେବଳ ସ୍ୱୀକୃତି ଦିଆଯାଇଛି, କାରଣ ଏହା ହିଁ ସ୍ୱାମୀ ସ୍ତ୍ରୀଙ୍କ ମନକୁ ସାରା ଜୀବନ ପାଇଁ ଯୋଡ଼ି ରଖିଥାଏ ଏବଂ ପରସ୍ପର ମଧ୍ୟରେ ଭଲ ପାଇବା ସୃଷ୍ଟି କରିଥାଏ। ସ୍ୱାମୀ ସ୍ତ୍ରୀଙ୍କ କର୍ତ୍ତବ୍ୟ ହେଉଛି ଶାରୀରିକ ସମ୍ପର୍କ ସୃଷ୍ଟି କରି ଜଣେ ଜଣଙ୍କର କାମ ଉତ୍ତେଜନାକୁ ଶାନ୍ତ କରିବେ। କିନ୍ତୁ ବେଳେବେଳେ ସେମାନେ ଏହାକୁ ନେଇ କିଛି ଏମିତି ଭୁଲ କରିଦିଅନ୍ତି, ଯାହାର ଭୟାବହ ପରିଣାମ ତାଙ୍କୁ ଆଗାମୀ ଜୀବନରେ ଭୋଗିବାକୁ ପଡ଼ିଥାଏ। ତେଣୁ ଶାରୀରିକ ସମ୍ପର୍କ ରଖିବାର ମଧ୍ୟ ଏକ ସଠିକ୍ ସମୟ ରହିଛି। ତେଣୁ ସମୟର ଜ୍ଞାନ ନ ରଖି ଶାରୀରିକ ସମ୍ପର୍କ ରଖିବା ଏହା ଆପଣଙ୍କ ସୁଖମୟ ଜୀବନ ପ୍ରତି ବିପଦ ଆଣିଥାଏ। ଏହିଭଳି ଆହୁରି ଅନେକ କଥା ମଧ୍ୟ ରହିଛି, ଯାହାକୁ ମହିଳାମାନେ ରାତି ସମୟରେ କରିବା ଅନୁଚିତ ହୋଇଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ସମୟରେ କେଉଁ ବିଷୟକୁ ଧ୍ୟାନରେ ରଖିବା ଉଚିତ। କିନ୍ତୁ ତା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ନମ୍ବର 1, ରାତି 3ଟା ପରେ ସମ୍ଭୋଗ ମନା। ଯଦି ଆପଣ ରାତ୍ରିର 3 ଘଟିକା ପରେ ସମ୍ଭୋଗ କ୍ରିୟା କରୁଛନ୍ତି, ତେବେ ଏବେଠାରୁ ବନ୍ଦ କରିଦିଅନ୍ତୁ, କାରଣ ଶାସ୍ତ୍ର ତଥା ବିଜ୍ଞାନ ମୁତାବକ ରାତି 12ଟା ପରେ ପରଦିନର ଆରମ୍ଭ ହୋଇଥାଏ। ଏହା ବ୍ରହ୍ମ ମୁହୂର୍ତ୍ତର ପୂର୍ବ ମୁହୂର୍ତ୍ତ ହୋଇଥାଏ। ରାତ୍ର 3 ଘଟିକାରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଯାଇଥାଏ। ଏହି ସମୟରେ ଠାକୁର ତଥା ଦେବାଦେବୀଙ୍କ ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଏହି ସମୟରେ ଶରୀରରେ ଆଧ୍ୟାତ୍ମିକ ଶକ୍ତିର ବିସ୍ତାର ହୋଇଥାଏ ଏବଂ ଏହି ସମୟରେ ଶାରୀରିକ ସମ୍ବନ୍ଧ ବନାଇବା ଅବୈଧ ଅଟେ। ତେଣୁ ଆପଣ ଏହି ବ୍ରହ୍ମ ମୁହୂର୍ତ୍ତରେ କେବେ ମଧ୍ୟ ସହବାସ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନରେ ଆସିପାରେ ଅନେକ ସମସ୍ୟା ଏବଂ ଦୁଃଖ କଷ୍ଟ। ନମ୍ବର 2, ଉଲଗ୍ନ ହୋଇ ଶୋଇବା ମନା। ଯଦି ଆପଣ ରାତ୍ରିରେ ଶେଯରେ ଶୋଇବା ବେଳେ ଉଲଗ୍ନ ହୋଇ ଶୋଉଛନ୍ତି, ତେବେ ଏବେଠାରୁ ଏହି ଖରାପ ଅଭ୍ୟାସକୁ ବନ୍ଦ କରିଦିଅନ୍ତୁ, କାରଣ ରାତ୍ରିରେ ଶରୀରକୁ ଚନ୍ଦ୍ରଦେବତା ଆସିଥାନ୍ତି ଏବଂ ସେ ଏହାକୁ ଦେଖି ଅପମାନିତ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ କୋପଦୃଷ୍ଟି ପକାଇଥାନ୍ତି। ଏହା ସହିତ ରାତିରେ କେବେ ବି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ କାଙ୍ଗାଳ କରିଦେଇଥାନ୍ତି। ନମ୍ବର 3, ମହିଳାମାନେ ଚୁଟି ଖୋଲା କରି ଶୋଇବା ଅନୁଚିତ। ରାତିରେ ଶୋଇବା ବେଳେ ମହିଳାମାନେ ଚୁଟି ଖୋଲା କରି ଶୋଇବା ଅନୁଚିତ। ଏହା ଘରକୁ ନକାରାତ୍ମକ ଶକ୍ତିକୁ ପ୍ରେରଣା ଦେଇଥାଏ, କାରଣ ଡାହାଣୀ ତଥା ପିଶାଚିନୀମାନଙ୍କ କେଶରେ ସମ୍ପୂର୍ଣ୍ଣ ଶକ୍ତି ଥାଏ ଏବଂ ଏହାକୁ ଦେଖିଲେ ସେମାନେ ଆକର୍ଷିତ ହୋଇ ଘରକୁ ଚାଲି ଆସନ୍ତି। ନମ୍ବର 4, ସନ୍ତାନ ପ୍ରାପ୍ତି ପାଇଁ ସହବାସ। ଯଦି ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ଆଶା ସଞ୍ଚାର କରିଛନ୍ତି, ତେବେ ଆପଣ ସ୍ତ୍ରୀଙ୍କ ଋତୁସ୍ରାବର ଅଷ୍ଟମ, ଦଶମ କିମ୍ବା ଦ୍ୱାଦଶ ଦିନ, ଏହି 3 ଦିନ ମଧ୍ୟରୁ ଆପଣ ଯେଉଁଦିନ ସହବାସ କରନ୍ତୁ ନା କାହିଁକି, ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତିର ସୁଖ ମିଳିଥାଏ। ଋତୁସ୍ରାବର ସପ୍ତମ, ନବମ ଏବଂ 11 ଦିନ ମଧ୍ୟରେ କେଉଁ ଦିନ ଯଦି ଆପଣ ସହବାସ ରଖୁଛନ୍ତି, ତେବେ ଆପଣଙ୍କୁ କନ୍ୟା ସନ୍ତାନ ପ୍ରାପ୍ତିର ଅପୂର୍ବ ସୁଖ ମିଳିବ। ନମ୍ବର 5, ରାତି 12ଟା ପୂର୍ବରୁ ସହବାସ। ସ୍ୱାମୀ ସ୍ତ୍ରୀଙ୍କର ପ୍ରେମମୟ ପବିତ୍ର ଶାରୀରିକ ମିଳନକୁ ସମ୍ଭୋଗ କୁହାଯାଏ। ତେଣୁ ଯଦି ଆପଣ ରାତି 10ଟାରୁ 12ଟା ଭିତରେ ସ୍ତ୍ରୀଙ୍କ ସହିତ ସମ୍ଭୋଗ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉତ୍ତମ ଫଳଦାୟୀ ହୋଇଥାଏ ଏବଂ ଆପଣଙ୍କୁ ଧନ ପ୍ରାପ୍ତିର ମାର୍ଗ ମଧ୍ୟ ମିଳିଥାଏ। ନମ୍ବର 6, ଝାଡ଼ୁକୁ ଉତ୍ତର ଦିଗରେ ରଖନ୍ତୁ। ପ୍ରତ୍ୟେକ ମହିଳାମାନେ ରାତିରେ ଶୋଇବା ପୂର୍ବରୁ ଝାଡ଼ୁକୁ ଉତ୍ତର ଦିଗରେ ରଖି ଏବଂ ପୂର୍ବ ଓ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା କରିବା ଫଳରେ ଆପଣଙ୍କ ଘରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ଅପାର କୃପା ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଆପଣଙ୍କୁ ଧନ ପ୍ରାପ୍ତିର ଉତ୍ତମ ସୁଯୋଗ ମଧ୍ୟ ମିଳିଥାଏ। ନମ୍ବର 7, ଶୋଇବା ପୂର୍ବରୁ ଅଇଁଠା ବାସନ ଧୋଇ ଦିଅନ୍ତୁ। ଯଦି ଆପଣ ଶୋଇବା ପୂର୍ବରୁ ଅଇଁଠା ବାସନକୁ ସଫା ନ କରି ଅଳସରେ ଶୋଇଯାଉଛନ୍ତି, ତେବେ ଏବେଠାରୁ ଏହି ଖରାପ ଅଭ୍ୟାସକୁ ବନ୍ଦ କରିଦିଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନକୁ ଧୋଇକି ହିଁ ଶୁଅନ୍ତୁ, କାରଣ ଏହାକୁ ନ କରିଲେ ଆପଣଙ୍କୁ ଦାରିଦ୍ର୍ୟ ମାଡ଼ି ଆସେ। ଏହାକୁ ସମ୍ପନ୍ନ କରିବା ଦ୍ୱାରା ଆପଣଙ୍କୁ ଅନେକ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଧନ୍ୟବାଦ।